2024 ନିର୍ବାଚନ ପାଇଁ ଏବେଠୁ ରାଜନୈତିକ ପାଣିପାଗ ସରଗରମ। ଏହା ଭିତରେ ବିଜେଡିରୁ ଆସିଛି ବଡ଼ ଖବର। ଭି.କେ. ପାଣ୍ଡିଆନଙ୍କୁ ନେଇ ସାମ୍ନାକୁ ଆସିଛି ଏହି ବଡ଼ ଖବର। 2024ରେ ନିର୍ବାଚନ ଲଢ଼ିବେ ନାହିଁ ଭି.କେ. ପାଣ୍ଡିଆନ। ଏନେଇ ସୂଚନା ଦେଇଛନ୍ତି ବିଜେଡି ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ପାଣ୍ଡିଆନ 24 ନିର୍ବାଚନ ନ ଲଢ଼ିବା ପାଇଁ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହୋଇଛି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବରିଷ୍ଠ ବିଜେଡି ନେତା ଉପସଭାପତି ଦେବୀ ମିଶ୍ର। ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଏହି ସୂଚନା ଦିଆଯାଇଛି। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ଭି.କେ. ପାଣ୍ଡିଆନ 2023 ଅକ୍ଟୋବର 23ରେ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଅକ୍ଟୋବର 20ରେ ସେ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ। ଅକ୍ଟୋବର 23ରେ ସ୍ୱେଚ୍ଛାକୃତ ଅବସର ଆବେଦନକୁ ଅନୁମୋଦନ ମିଳିଥିଲା। ଏହାପରେ ଦିନ ଅର୍ଥାତ୍ ଅକ୍ଟୋବର 24ରେ ପାଣ୍ଡିଆନଙ୍କୁ ମିଳିଲା ବଡ଼ ଦାୟିତ୍ୱ। 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ହୋଇଥିଲେ ଭି.କେ. ପାଣ୍ଡିଆନ। ଏହାପରେ ନଭେମ୍ବର 27ରେ ବିଜେଡିରେ ଯୋଗ ଦେଇଥିଲେ ପାଣ୍ଡିଆନ। ସେବେଠୁ 2024ରେ ସେ ନିର୍ବାଚନ ଲଢ଼ିବେ କି ନାହିଁ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ତେବେ ସେ 2024ରେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ରାଜନୀତିରେ ରହି ଲୋକଙ୍କ ସେବା କରିବେ ବୋଲି କୁହାଯାଇଛି। 2024 ନିର୍ବାଚନ ପାଇଁ ଏବେଠୁ ରାଜନୈତିକ ପାଣିପାଗ ସରଗରମ। ଏହା ଭିତରେ ଓଡ଼ିଶା ରାଜନୀତିରେ ଏକ ବଡ଼ ଖବର, ବିଜେଡି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। 2024ରେ ନିର୍ବାଚନ ଲଢ଼ିବେ ନାହିଁ ଭି.କେ. ପାଣ୍ଡିଆନ। ଏନେଇ ନିଜେ ସୂଚନା ଦେଇଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଏନେଇ ଗଣମାଧ୍ୟମକୁ କହିଛନ୍ତି ବରିଷ୍ଠ ବିଜେଡି ନେତା ତଥା ଉପସଭାପତି ଦେବୀ ମିଶ୍ର। ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ସୂଚନା ଦିଆଯାଇଛି। 2000 ମସିହା ବ୍ୟାଚ୍ ଆଇଏଏସ୍ ଅଫିସର ଭି.କେ. ପାଣ୍ଡିଆନ 2023 ଅକ୍ଟୋବର 23ରେ ସ୍ୱେଚ୍ଛାକୃତ ଅବସର ନେଇଥିଲେ ଏବଂ ଅକ୍ଟୋବର 24ରେ ବିଜୟା ଦଶମୀରେ ପାଣ୍ଡିଆନଙ୍କୁ ମିଳିଥିଲା ଗୁରୁ ଦାୟିତ୍ୱ। 5ଟି ଅଧ୍ୟକ୍ଷ ସାଙ୍ଗକୁ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ମନୋନୀତ କରାଯାଇଥିଲା, ସେ ଦାୟିତ୍ୱ ନିଆଯାଇଥିଲା ଏବଂ ନଭେମ୍ବର 27 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମାରେ ସେ ବିଧିବଦ୍ଧ ଭାବେ ବିଜେଡିର ପ୍ରାଥମିକ ସଦସ୍ୟ ଭାବେ ଯୋଗଦାନ କରିଥିଲେ ଏବଂ ଏହା ପରଠୁ ଚର୍ଚ୍ଚା ଆଲୋଚନା ହେଲା। ବିଜେଡିର ସକ୍ରିୟ ସଦସ୍ୟ ହେବା ପରେ ଚର୍ଚ୍ଚା ହେଲା ଯେ ପାଣ୍ଡିଆନଙ୍କ ଆଗାମୀ ରାଜନୈତିକ ରଣନୀତି କ'ଣ, ଆଗାମୀ ରାଜନୈତିକ ପଦକ୍ଷେପ କ'ଣ, କେଉଁଠି ଲଢ଼ିବେ ଭି.କେ. ପାଣ୍ଡିଆନ, କେଉଁ ଆସନରୁ ପ୍ରତିଦ୍ୱନ୍ଦିତା କରିବେ, ଏକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହେଲା। ଅନ୍ୟପଟେ ବିରୋଧୀଙ୍କର ମଧ୍ୟ ଆଖି ରହିଥିଲା ଯେ ପ୍ରକୃତରେ ପାଣ୍ଡିଆନଙ୍କର ଆଗାମୀ ରଣନୀତି କ'ଣ, ରାଜନୈତିକ କ୍ୟାରିୟର କେଉଁ ଦିଗକୁ ଗତି କରିବ। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇଛି ଯେ 2024 ନିର୍ବାଚନରେ ପାଣ୍ଡିଆନ ଲଢ଼ିବେ ନାହିଁ। ଏନେଇ ମଧ୍ୟ ବିଜେଡି କାର୍ଯ୍ୟକାରିଣୀରେ ସ୍ପଷ୍ଟ କରାଯାଇଛି।
ଆଜି 5ଟିର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ବି ତାଙ୍କର କ୍ଲାରିଟି ବି ସେ କହିଲେ ଯେ ଦଳରେ ଯୋଗ ଦେଲା ପରେ, ସେତେବେଳେ ଅଫିସର ଥିଲେ ଯେ ଓଡ଼ିଶାବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରିବେ। ସେ ନିଜେ ବି କୋଉଠୁ ଠିଆ ହେଉନାହାନ୍ତି। ତେଣୁ ଏଇ କଥା ବି ଆଜି କହିଛନ୍ତି, ତାଙ୍କ ଅଭିବ୍ୟକ୍ତି କ୍ଲାରିଟି ବି ଦେଇଛନ୍ତି। ତେଣୁ ଅପପ୍ରଚାର, ଠିଆ ହେଲେ କିଛି ବାଧା ନାହିଁ, ଗଣତନ୍ତ୍ରରେ ଅଧିକାର ଅଛି, କିନ୍ତୁ ଏସବୁ ଅପପ୍ରଚାର ଆଗରୁ କରିକି ଯୋଉ ରିମର ସବୁ ଗୁଜବ କରାଯାଉଛି ଏବଂ ବିଭିନ୍ନ କଥାରେ ତିଳକୁ ତାଳ କରାଯାଉଛି ଏବଂ ନିଜେ ନିଜର କହି ହେଉଥାଏ ପରକୁ, ବୁଦ୍ଧି ନ ଦିଶେ ଘରକୁ।
5ଟି ଅଧ୍ୟକ୍ଷଙ୍କର ଗୋଟେ ଅତି ଭାବପୂର୍ଣ୍ଣ ବକ୍ତବ୍ୟ ବା ବାର୍ତ୍ତା। ମହାପ୍ରଭୁ ଜଗନ୍ନାଥଙ୍କର ସେବା କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ତଥା ତାଙ୍କର ଯେତେ ସବୁ ଲକ୍ଷ୍ୟ ଅଛି ତାକୁ ପୂରଣ କରିବା ପାଇଁ ସେ ଉଦ୍ୟମ କରୁଛନ୍ତି ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଓଡ଼ିଶାର ସେବା କରିବା ପାଇଁ ବିଜୁ ଜନତା ଦଳ ଯେହେତୁ ଲୋକମାନଙ୍କର ପ୍ରଥମ ପସନ୍ଦ, ସେ ଦଳରେ କାମ କରୁଥିବାରୁ ସେ ନିଜକୁ ଅତ୍ୟନ୍ତ ଗର୍ବିତ ମନେ କରୁଛନ୍ତି।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ମହେଶ ପ୍ରସାଦ ନନ୍ଦ ନ୍ୟୁଜ୍ ରୁମ୍ର ମୋ ସହ ଯୋଡ଼ି ହୋଇଛନ୍ତି। ମହେଶ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁରା ଯଦି ଗୋଟେ କଂକ୍ରିଟ୍ କରିବା ତାହେଲେ ସେବା କରିବା ମନୋବୃତ୍ତି ନେଇ ଭି.କେ. ପାଣ୍ଡିଆନ ଏକଥା କହିଛନ୍ତି ଯେ ରାଜନୀତିରେ ରହିବି, ନିର୍ବାଚନ ଲଢ଼ିବି ନାହିଁ, ଓଡ଼ିଶାବାସୀଙ୍କ ସେବା କରିବି। ପୁରା ଘଟଣାକ୍ରମକୁ ଆମେ ଜାଣିବାକୁ ଚାହିଁବା ମହେଶ, ଏବଂ ଏହା ମଧ୍ୟ ଗୋଟେ ବଡ଼ ମେସେଜ ଦେଉଛି।
ଦେଖନ୍ତୁ, ଯଦି କୁହାଯିବ ଯେ ବିଜୁ ଜନତା ଦଳର ଏଇ ଯେଉଁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକକୁ ଯଦି ଆପଣ ଦେଖିବେ ଯେ ପୁରା ସେବା ଏବଂ ସମର୍ପଣ ଭାବ ନେଇକି ଦଳ ରାଜ୍ୟରେ କାମ କରୁଛି ଏବଂ ଏ ବାର୍ତ୍ତା ଗୋଟେ ଆଜି ଦଳ ପୁରା ଦେବା ପାଇଁ ଚାହିଁଛି। ଏବଂ ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଦେଖନ୍ତୁ କିମ୍ବା ଭିକେ ପାଣ୍ଡିଆନଙ୍କର ଯେଉଁ ଘୋଷଣା, ଯାହାକୁ କି ବରିଷ୍ଠ ଉପସଭାପତି ଦେବୀ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ଯେଉଁ କଥା କହୁଛନ୍ତି ଯେ ଗୋଟେ ସେବା ମନୋଭାବ ନେଇକି ଦଳ ଲୋକଙ୍କ ପାଇଁ କାମ କରୁଛି ଏବଂ ଯେଉଁଥିପାଇଁ କି ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିଛି ବିଜୁ ଜନତା ଦଳ। ଏବଂ ଯେଉଁ କଥା ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ବକ୍ତବ୍ୟରେ କହୁଛନ୍ତି ଯେ ବିଜୁ ଜନତା ଦଳ ଇଲେକ୍ସନରେ କିଭଳି ଜିତୁଛି ଏବଂ ସେ କହୁଛନ୍ତି ଯେ ବିଜୁ ଜନତା ଦଳ ହେଉଛି ଗୋଟେ ମଷ୍ଟ ସୋସିଓ ଇକୋନୋମିକ୍ କିଭଳି ରିଭଲ୍ୟୁସନ ରାଜ୍ୟରେ ଆଣିଛି ଏବଂ ଏ ସେବା ଏବଂ ସମର୍ପଣ ମନୋଭାବ ନେଇକି ଦଳ କାମ କରୁଛି ଏବଂ ଏହାକୁ ବଜାଇ ରଖିବା ପାଇଁକି ସେ ଯେଉଁମାନେ କାର୍ଯ୍ୟକାରୀ ସଦସ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଖ୍ୟମନ୍ତ୍ରୀ କହୁଛନ୍ତି। ଏବଂ ଠିକ୍ ଆଉ ଗୋଟେ ଭର୍ସନରେ ଯଦି ଆପଣ ଦେଖିବେ ଯେ ଯିଏ ଏଇ ଯେଉଁ 5T ନବୀନ ଓଡ଼ିଶାର ଯିଏ ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ସେ ମଧ୍ୟ କହୁଛନ୍ତି ମୁଁ କୌଣସି ଜାଗାରେ ଛିଡ଼ା ହେବି ନାହିଁ ଏବଂ ଲୋକଙ୍କ ପାଇଁ ସେବା କରିବି ବା ଲୋକଙ୍କର ପାଇଁ କାମ କରିବି। ଏବଂ ଏ କଥାକୁ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ଏଇ ଯେଉଁ ଏଇ ବା ଚଳିତ ବର୍ତ୍ତମାନ ଆଜି ଯେଉଁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀଟି, ଇଏ ଗୋଟେ ଦଳ ବାର୍ତ୍ତା ଦେବା ପାଇଁ ଚାହିଁଛି ଯେ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ହେଲେ ଲୋକଙ୍କ ସହିତ ରହିବାକୁ ପଡ଼ିବ। କେବଳ କ୍ଷମତା ରାଜନୀତି ଏକମାତ୍ର ମାଧ୍ୟମ ନୁହଁ। କ୍ଷମତା ରାଜନୀତି କ୍ଷମତାକୁ ଆସିବା ପାଇଁ ହେଲେ ଲୋକଙ୍କ ସହିତ ରହିବାକୁ ପଡ଼ିବ ଏବଂ ଲୋକଙ୍କ ପାଇଁ ଗୋଟେ ସେବା ଏବଂ ସମର୍ପଣ ମନୋଭାବ ନେଇକି କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ତମାମ ୟା ଭିତରେ ଯଦି ଆପଣ ଦେଖିବେ ଯେ ଭିକେ ପାଣ୍ଡିଆନଙ୍କର ଯଦି କାର୍ଯ୍ୟକାରିତାକୁ ଆପଣ ଦେଖିବେ ଯେ ସେ ଚାକିରିରୁ ଅବସର, ଯେଉଁ ସ୍ୱେଚ୍ଛାକୃତ ଭାବରେ ଅବସର ନେବା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ଏବଂ ୟା ପରେ ତାଙ୍କୁ ଯଦି ସମସ୍ତେ ଆସିକି ଏ ଯେଉଁ ନବୀନ ନିବାସରେ ଭେଟିବା, ଶୁଭେଚ୍ଛା ଜଣାଇବା ଏବଂ ଏସବୁକୁ ଯଦି ଆପଣ ଦେଖିବେ, ଏସବୁ ଗୋଟେ ଗୋଟେ ପର୍ଯ୍ୟାୟ। ଏବଂ ଏଇ ଯେଉଁ ପରିବର୍ଦ୍ଧିତ ଏଇ ଯେଉଁ କାର୍ଯ୍ୟକାରିଣୀ ବୈଠକଟି ଦଳର ଆଜି ଅନୁଷ୍ଠିତ ହେଇଛି, ଏଥିରେ ଯଦି ଆପଣ ଦେଖିବେ ଯେ ବିଭିନ୍ନ ଯେଉଁ ଛାମୁଆ ସଂଗଠନଠୁ ନେଇକି ପୁରା ପାଖାପାଖି 500ରୁ ଅଧିକ ମେମ୍ବର ଯେଉଁମାନେ ଯୋଗ ଦେଇଥିଲେ ଏବଂ ଇଏ ଗୋଟେ ଦଳ ବାର୍ତ୍ତା ଦେଲା ଯେ ସେବା କରିକି ଲୋକଙ୍କ ସହିତ ରୁହ ଏବଂ ଏଇଟା ହେଉଛି ଦଳର ମାନିଫେଷ୍ଟୋ ଏବଂ ବିଜୁବାବୁଙ୍କ ଆଦର୍ଶରେ କିଭଳି ଦଳ ଚାଲିଛି। ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ କେନ୍ଦ୍ରୀୟ ଅବହେଳା କଥା ଯେଉଁ ମଧ୍ୟ ଉଠିଛି ଏବଂ ଏସବୁ 32ଟି ଏଜେଣ୍ଡା ଯେଉଁ ଦଳର ଯାହା ରହିଥିଲା ଯେଉଁ ପ୍ରସ୍ତାବ, ତାହା ରାଜନୈତିକ ଏବଂ ଧନ୍ୟବାଦ ଏଭଳି ଭାବରେ ଯଦି କୁହାଯାଏ 32ଟି ପ୍ରସ୍ତାବ ଉପରେ ଇଏ ମୋହର ବାଜିଛି, ଆଗତ ହେଇଛି ଏବଂ ତାକୁ ଧନ୍ୟବାଦ ପ୍ରସ୍ତାବ ଆକାରରେ ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଏ କାର୍ଯ୍ୟକାରିଣୀଟି ବେଶ ଗୁରୁତ୍ୱ ବହନ କରୁଛି। ସବୁଠୁ ବଡ଼ କଥା, ଆଗକୁ 2024 ସାଧାରଣ ନିର୍ବାଚନ, ଏଇ ଯେଉଁ 24 ପାଇଁକି ଇଏ ଗୋଟେ ରୋଡ ମ୍ୟାପ୍। ଯଦିଓ ରାଜନୈତିକ ଦଳମାନେ ବିଭିନ୍ନ ସମୟରେ ସେମାନେ ଲୋକଙ୍କ ପାଇଁ କାମ କରୁଥାନ୍ତି, କିନ୍ତୁ ଇଏ ବିଧିବଦ୍ଧ ଭାବରେ ଇଏ ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ ହେଲା ଯେ ଇଏ ଯେଉଁ ସେବା କଥା କୁହାଯାଏ ଏବଂ 26 27 ବର୍ଷର ଦଳ ପାଦ ଦେବା, ଆଗାମୀ ଦିନରେ ପ୍ରତିଷ୍ଠା ଦିବସ ପାଳନ କରାଯିବ ଏବଂ ସେଥିରେ ମଧ୍ୟ କ'ଣ କ'ଣ ସାମାଜିକ କାର୍ଯ୍ୟକ୍ରମ କରାଯିବ ସେ ନେଇକି ମଧ୍ୟ ଗତକାଲି ସୂଚନା ଦିଆଯାଇଥିଲା, ଆଜି ମଧ୍ୟ କଥା କୁହାଯାଇଛି। ଏବଂ ଏଇ ଯେଉଁ ସେବା ଏବଂ ସମର୍ପଣ ମନୋଭାବ ନେଇକି କାମ କରାଯାଉ, ଭିକେ ପାଣ୍ଡିଆନଙ୍କ କଥା କୁହାଯାଉ ବା ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କାର୍ଯ୍ୟକାରିଣୀରେ ତାଙ୍କର ବକ୍ତବ୍ୟକୁ ଯଦି ଦେଖାଯାଉ ଏବଂ ଏସବୁ ଏଇ ଗୋଟେ ବାର୍ତ୍ତା ଏବଂ ୟାକୁ କର୍ମୀ ମାନେ ଯେଉଁମାନେ ରହିଛନ୍ତି, କର୍ମୀ ବା ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ଯେଉଁମାନେ ସଦସ୍ୟ ରହୁଛନ୍ତି, ଯେଉଁମାନେ ସମସ୍ତେ ୟାକୁ ପାଥେୟ କରିକି ଲୋକଙ୍କ ପାଖକୁ ଯିବେ। ଏବଂ ଏଇ ଯେଉଁ ଗୋଟେ ପ୍ରଶିକ୍ଷଣ କଥା ମଧ୍ୟ ଆପଣ ଯଦି ଦେଖିବେ ଯେ ଯେଉଁଭଳି ଭାବରେ 147 ନିର୍ବାଚନ ମଣ୍ଡଳୀରୁ କର୍ମୀଙ୍କୁ ଆଣିକି ଶଙ୍ଖ ଭବନରେ ପ୍ରଶିକ୍ଷଣ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ସେ କାର୍ଯ୍ୟକ୍ରମ ଶେଷ ହେବା ପରେ ପ୍ରତ୍ୟେକଟି ଯଦି କୁହାଯିବ ଯେ 147 ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଧାୟକମାନେ ସେମାନେ ଗୋଟେ ତାଲିମ ଶିବିର ଆୟୋଜନ କରିଥିଲେ। ପାଖାପାଖି 3 ଲକ୍ଷରୁ ଅଧିକ କର୍ମୀଙ୍କୁ ସେମାନେ ପ୍ରଶିକ୍ଷିତ କରିଛନ୍ତି। ଏ ବାର୍ତ୍ତା ଯିବ ଯେ ନବୀନ ବାର୍ତ୍ତା, ନବୀନ ବିକାଶର ବାର୍ତ୍ତା ପ୍ରତ୍ୟେକଟି ଘରେ ଘରେ ପହଞ୍ଚିବ। ଏବଂ
ଏ ପୁରା ନବୀନ ବାର୍ତ୍ତା ଘରେ ଘରେ ପହଞ୍ଚିଯିବା ପାଇଁ ମଧ୍ୟ ଯୋଜନା କରାଯାଉଛି ବିଜେଡି ତରଫରୁ। କିନ୍ତୁ ମହେଶ, ଯେଉଁ ଆଜିର ଚର୍ଚ୍ଚିତ ଖବର, ପାଣ୍ଡିଆନ ନିର୍ବାଚନ ଲଢ଼ିବେ ନାହିଁ ଏବଂ ବିଜେଡିର କାର୍ଯ୍ୟକାରିଣୀ ଏବଂ ଏଥିରେ 10ଟି ଷ୍ଟ୍ରାଟେଜି ଉପରେ ଗୁରୁତ୍ୱ, ଏ ପୁରା ତମାମ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ସହିତ କିଛି କଥା ହେଇଥିଲେ କି ବା ବିଜେପି ହଉ କିମ୍ବା କଂଗ୍ରେସ ନେତୃତ୍ୱଙ୍କ ସହିତ ଆପଣ ଆଲୋଚନା କରିଥିଲେ, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ଯଦି କୁହାଯିବ ଯେ ଏଇ ଯେଉଁ ଯଦି ସାମଗ୍ରିକ ଯଦି କୁହାଯିବ ଯେ ବିଜେଡ଼ିର ଯେଉଁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଏବଂ ପାଣ୍ଡିଆନଙ୍କର ଯେଉଁ ଘୋଷଣା ବା କାର୍ଯ୍ୟକାରିଣୀ କୁହାଯିବ ଯେ ସେ ନିର୍ବାଚନ ଲଢ଼ିବେ ନାହିଁ ଏବଂ ସେ ଲୋକଙ୍କ ସେବା କରିବେ ଏବଂ ଏଇ ଯେଉଁ ଦଳର ଯେଉଁ କଥା ଆପଣ କହୁଥିଲେ ଯେ 10ଟା ଦଳ ଏଜେଣ୍ଡା ପ୍ରସ୍ତୁତ କରିଛି, ସେଇ ଆଧାରରେ ସେମାନେ ଯିବେ। ଏବଂ ଇଏ ସବୁକୁ ଯଦି ଆପଣ ଦେଖାଯିବ ଯେ ରାଜନୈତିକ ପ୍ରତ୍ୟେକଟି ରାଜନୈତିକ ଦଳ ସେମାନେ ତାଙ୍କର କାର୍ଯ୍ୟ କରିଥାନ୍ତି ଏବଂ ସେମାନେ ତାଙ୍କର ରଣନୀତି ସେମାନେ ତାଙ୍କର କରିଥାନ୍ତି, ସେମାନେ ତାଙ୍କର ରଣନୀତି ଅନୁସାରେ ହିଁ ସେମାନେ ତାଙ୍କର କାର୍ଯ୍ୟ କରିଥାନ୍ତି। ଏବଂ ବିରୋଧୀ କଥା ଯେଉଁ କଥା କହୁଥିଲେ ସେମାନେ, କାରଣ ସମସ୍ତେ, କାରଣ ରାଜନୀତି ଯଦି କୁହାଯିବ ଯେ ସମସ୍ତେ ସମସ୍ତଙ୍କର ରଣନୀତିକୁ ନେଇକି ଲୋକଙ୍କ ପାଖକୁ ଯାଇଥାନ୍ତି ଏବଂ ବିରୋଧୀ ମଧ୍ୟ, କାରଣ ଇଏ ତାଙ୍କର କାର୍ଯ୍ୟକାରିଣୀ ବୈଠକରେ ସେମାନେ ତାଙ୍କର ନିଷ୍ପତ୍ତି ହେଲା ଯେ ଭି.କେ. ପାଣ୍ଡିଆନ 2024 ନିର୍ବାଚନରେ ଛିଡ଼ା ହେବେ ନାହିଁ, ଲୋକଙ୍କ ସେବା କରିବେ। ଇଏ ଗୋଟେ ବାର୍ତ୍ତା ଗଲା ଲୋକଙ୍କ ପାଖକୁ। ଏବଂ ଅନ୍ୟପକ୍ଷରେ ମୁଖ୍ୟ ଯେଉଁ 10ଟି ଏଜେଣ୍ଡା ଯେଉଁ କରାଗଲା ଯେ କେନ୍ଦ୍ରୀୟ କେନ୍ଦୁପତ୍ର ଉପରୁ ଜିଏସଟି ପ୍ରତ୍ୟାହାର କଥା କୁହାଯାଉ କିମ୍ବା ମହାନଦୀ ପୋଲାଭରମ ପ୍ରକଳ୍ପ କଥା କୁହାଯାଉ, ଏବଂ ଆଉ ଗୋଟେ ମଧ୍ୟ ବାର୍ତ୍ତା ଦେଇଛନ୍ତି ସେଠି ଯେ ଯେଉଁଭଳି ଭାବରେ ଯେଉଁ ବିରୋଧୀ ଯେଉଁ ଅପପ୍ରଚାର ଯେଉଁଭଳି ଭାବରେ କହୁଛନ୍ତି। ଏବଂ ଏଥିରୁ ଯଦି ଆପଣ ଦେଖିବେ 2020 ଯେଉଁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଏବଂ ଆଜି ଯେଉଁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ, ସେ ସମୟରେ ବି ସେ ଅପପ୍ରଚାର କଥା କୁହାଯାଇଥିଲା ଯେ ବିରୋଧୀଙ୍କ ଅପପ୍ରଚାରକୁ ରୋକ। ଏବଂ ଯୁବ କାର୍ଯ୍ୟକାରିଣୀ ଯେତେବେଳେ ହେଇଥିଲା, ଏହା ଥିଲା ଦଳର ସଭାପତି ତାଙ୍କର ଯୁବ ଏବଂ ଛାତ୍ର କର୍ମୀଙ୍କୁ ଏଥିଲା ଆହ୍ୱାନ। ଏବଂ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ସେଇ ଅପପ୍ରଚାର କଥା ଉଠୁଛି ଏବଂ ସେଇ କେନ୍ଦ୍ରୀୟ ଅବହେଳା କଥା ଉଠୁଛି। ତେଣୁ ଇଏ ଗୋଟେ ଦଳ ଏସବୁ ଗୋଟେ କରିଛି। କିନ୍ତୁ ଆପଣ ଯଦି ଦେଖିବେ, ଯଦି ଟିକେ ତୁଳନା କରିବେ ଯେ 2020 କାର୍ଯ୍ୟକାରିଣୀ ଏବଂ ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକାରିଣୀ ତା ଭିତରେ ହେଲା।
ବିଲକୁଲ। ଯଦି କହିବା ତାହେଲେ 2024 କାର୍ଯ୍ୟକାରିଣୀରେ ବିଜେଡି ଆଉ ଟିକେ ଆଗକୁ ଯାଇ ଯେଉଁଭଳି ଭାବରେ 2024 ନିର୍ବାଚନ ପାଇଁ ଏବଂ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି ଏବଂ ଗୋଟେ ପ୍ରକାର ଏକ ରଣକୌଶଳ ଆପଣାଯାଇଛି, ଏହାକୁ ମଧ୍ୟ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ମହେଶ ଅଧିକ ଆଲୋଚନା ପାଇଁ।